ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଫାଇନାଲି ସମସ୍ତ ସରକାରୀ କଲେଜରେ ଆସିଲା ଚାକିରି, ଯେଉଁଥିରେ ପଦବୀ ରହୁଛି ଗେଷ୍ଟ ଫ୍ୟାକଲ୍ଟି ବା ଆପଣଙ୍କର ଅତିଥି ଅଧ୍ୟାପକ ଅଧ୍ୟାପିକା। ତ ଫ୍ରେଣ୍ଡସ୍, ଏଥିରେ କେଉଁ ସବୁ କଲେଜରେ କି ଭେକେନ୍ସି ରହୁଛି, ସବଜେକ୍ଟ କ'ଣ ରହିବ, ଆପ୍ଲାଏ କେମିତି କରିବେ ଏବଂ ଆପଣଙ୍କର ସିଲେକ୍ସନର ପ୍ରୋସେସ୍ କ'ଣ ରହିବ, ଏହାର ଲୋକେସନ୍ ମଧ୍ୟ କ'ଣ ରହିବ, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। ଆଉ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ବି ଯଦି ସ୍କିପ୍ କରିଦେଉଛନ୍ତି, ଦେନ୍ କିଛି ବି ବୁଝିପାରିବେନି। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ପ୍ରଥମ କଲେଜଟି ରହୁଛି ବିଜେପି ଅଟୋନମସ୍ କଲେଜ, ଯେଉଁଟାକି ଭୁବନେଶ୍ୱର ରହୁଛି ଲୋକେସନ୍। ତ ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ପରେ ହିଁ ଆପଣଙ୍କର ଏଥିରେ କି ସିଲେକ୍ସନ୍ ହେବ। ଦେଖନ୍ତୁ, ଯେଉଁ 2 ବର୍ଷର ଯେଉଁ ବିଏଡ଼୍ ପ୍ରୋଗ୍ରାମ୍ ରହିଛି, ସେଲ୍ଫ ଫାଇନାନ୍ସିଂ କୋର୍ସ, ତ ସେଇଥିରେ କି ବିଭିନ୍ନ ପ୍ରକାର ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ଯେଉଁ ଟିଚର ଏଜୁକେସନ୍ ଡିପାର୍ଟମେଣ୍ଟ ଯେଉଁ ରହୁଛି, ତ ସେଥିରେ ବିଭିନ୍ନ ପ୍ରକାର ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ତେବେ କେଉଁ ସବୁ ସବଜେକ୍ଟରେ ଗେଷ୍ଟ ଫ୍ୟାକଲ୍ଟି ଭେକେନ୍ସି ରହୁଛି, ସେଇଟା ଆମେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ରହୁଛି ଇଣ୍ଟରଭ୍ୟୁର ଡେଟ୍ 10/7/2024, 10ଟା 15 ଏମ୍ରୁ 12ଟା 30 PM ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଆପଣଙ୍କର ଲେକ୍ଚର ଇନ୍ ଏଜୁକେସନ୍, ଯେଉଁଟାକି ବାୟୋ ସାଇନ୍ସ ପେଡାଗୋଜି। ଦେଖନ୍ତୁ, ଏଥିରେ କି ଆପଣଙ୍କର କ୍ୱାଲିଫିକେସନ୍ ପିଜି, ତା ସହିତ ଆପଣମାନେ ଏଥିରେ କି ବାୟୋ ସାଇନ୍ସ କରିଥିବେ, 55% ମାର୍କ ଆପଣମାନେ ରଖିଥିବେ, ତା ସହିତ ଏମ୍ଇଡ଼ିରେ କି 55% ମାର୍କ ରଖିଥିଲେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଡିଜାରେବଲ୍ କ୍ୱାଲିଫିକେସନ୍ ଆପଣଙ୍କର ନେଟ୍ ପିଏଚ୍ଡି ରହୁଛି। ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। ସ୍ୟାଲେରୀ 36,000 ଟଙ୍କା ପର୍ ମନ୍ଥ ଆପଣଙ୍କର ଏଥିରେ କି ରହୁଛି। ଦେଖନ୍ତୁ, ନେକ୍ସଟ ଯେଉଁ ରହୁଛି, 10/7/2024ରେ କି ଇଣ୍ଟରଭ୍ୟୁ ରହୁଛି। 11ଟା 15ରୁ 1:30 ଆପଣଙ୍କର ଇଣ୍ଟରଭ୍ୟୁର ଟାଇମିଂ ରହୁଛି। ଲେକ୍ଚର ଇନ୍ ଏଜୁକେସନ୍, ଯେଉଁଟାକି ଆପଣଙ୍କର ସବଜେକ୍ଟ ରହୁଛି ସୋସିଆଲ ସାଇନ୍ସ ପେଡାଗୋଜି, ଯେଉଁଟାକି ଆପଣମାନେ PG degree in social science, ଯେଉଁଟାକି ହିଷ୍ଟ୍ରି କିମ୍ବା ଜିଓଗ୍ରାଫିରେ କରିଥିବେ, 55% ମାର୍କ ରଖିକି ପାସ୍ ହେଇଥିବେ। ଏମ୍ଇଡ଼ିରେ କି ଆପଣମାନେ ମିନିମମ୍ 55% ମାର୍କ ରଖିଥିବେ, ତାପରେ ଯାଇକି ଆପଣମାନେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ତ ଦେଖନ୍ତୁ, ଗୋଟିଏ ପୋଷ୍ଟ ରହୁଛି। ଏଥିରେ ସାଲେରୀ ରହୁଛି 36,000 ଟଙ୍କା ପର୍ ମନ୍ଥ। 10/7/2024, ଯେଉଁଟାକି 2ଟା 15 ପିଏମ୍ରୁ 5ଟା PM ଭିତରେ ଇଣ୍ଟରଭ୍ୟୁ ହେବ। ଲେକ୍ଚର ଇନ୍ ଏଜୁକେସନ୍, ଯେଉଁଟାକି ଇଂଲିଶ ପେଡାଗୋଜି ରହୁଛି, ଯେଉଁଥିରେ ପିଜି ଡିଗ୍ରୀ ଆପଣମାନେ ଆର୍ଟ, ଯେଉଁଟାକି ଇଂଲିଶରେ କି କରିଥିବେ, 55% ମାର୍କ ରଖିଥିବେ, ଏମ୍ଇଡ଼ି ଆପଣମାନେ 55% ମାର୍କ କି ପାସ୍ ହେଇଥିଲେ ଏଥିରେ କି ଇଲିଜିବଲ୍ ହୋଇପାରିବେ। ଗୋଟିଏ ପୋଷ୍ଟର ଭେକେନ୍ସି ରହୁଛି। ସାଲାରୀ 36,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ମିଳିବ। ତ ଏଭଳି କିଛି ଆପଣଙ୍କର ରହୁଛି ଫ୍ରେଣ୍ଡସ୍। ତ ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ଆଣ୍ଡ ଟାଇମ୍ ଦିଆହେଇଛି। ଆପଣମାନେ ଯେତେବେଳେ ବି ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ, ସାଙ୍ଗରେ ଆପଣଙ୍କର ସମସ୍ତ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ଯେଉଁଟାକି ଅରିଜିନାଲ୍ ନେବା ପାଇଁ ପଡ଼ିବ, ତା ସହିତ ଆପଣଙ୍କର ରିଜ୍ୟୁମ୍, ଦେନ୍ ଆପଣଙ୍କର ପାସପୋର୍ଟ ସାଇଜ୍ର photograph, self attested photocopy, all certificate and marksheet, ମାନେ ଜେରକ୍ସ ଆପଣଙ୍କୁ କ୍ୟାରି କରିବା ପାଇଁ ପଡ଼ିବ। ତ ଏଇସବୁ ଡକୁମେଣ୍ଟକୁ କ୍ୟାରି କରିକି ଆପଣମାନେ ଚାହିଁଲେ ଯାଇକି ଏହି ଡେଟ୍ରେ କି ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଇଣ୍ଟରଭ୍ୟୁର ଭେନ୍ୟୁ ରହିବ Department of Teacher Education, Arts Block, ଠିକ୍ ଅଛି। ତ ଏଥିରେ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଏସବୁ ସବଜେକ୍ଟ ରହୁଛି, ଯେଉଁଟାକି ମୁଁ କହିଦେଲି ଆପଣମାନଙ୍କୁ। ତ ଏଭଳି କିଛି ରହୁଛି, ଯାଇକି ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଦେଇପାରିବେ। ନେକ୍ସଟ ଯେଉଁ ଆପଣଙ୍କର ଗେଷ୍ଟ ଫ୍ୟାକଲ୍ଟି ରହୁଛି, ଢେଙ୍କାନାଳ ଅଟୋନମସ୍ କଲେଜ, ଯେଉଁଟାକି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ଦେଖନ୍ତୁ, ହାୟର ସେକେଣ୍ଡାରୀ ସ୍କୁଲ 2024-25 ସେସନ୍ ପାଇଁ ରହୁଛି, ଯେଉଁଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 6/7/2024, 10ଟା ଏମ୍ରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। English, Odia, economics, political science, history, logic, Sanskrit and psychology. Then next ହେଉଛି ଇଣ୍ଟରଭ୍ୟୁର ଡେଟ୍ 6 7/7/2024, 10ଟା ଏମ୍ରୁ ଆପଣଙ୍କର ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। Physics, chemistry, botany, zoology, mathematics, information technology and commerce. ତ ଏଇସବୁ ସବଜେକ୍ଟ ରହୁଛି। ଏଇସବୁ ସବଜେକ୍ଟରେ ଯାଇକି ଆପଣମାନେ ଚାହିଁଲେ ଇଣ୍ଟରଭ୍ୟୁ ଦେଇପାରିବେ। ଅଧିକ ଡିଟେଲ୍ସ ଜାଣିବା ପାଇଁ ହେଲେ ଏଠାରେ କି କଲେଜର ଅଫିସିଆଲ ସାଇଟ୍ ଦିଆହେଇଛି, ଏହି ସାଇଟ୍ରେ ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଏଇଟା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏହି ଫର୍ମଟିକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣଙ୍କର ଇଣ୍ଟରଭ୍ୟୁ ଦେବା ଦିନ ଆପଣଙ୍କୁ ଯାଇକି ମାନେ ଆପଣଙ୍କର ଯେଉଁ ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍, ମାର୍କସିଟ୍, ତା ସହିତ government valid ID proof, Aadhaar, voter, PAN ଯେକୌଣସି ଗୋଟିଏ। ତ ଏଥିରେ କି ଫର୍ମ ଫିଲ୍ଅପ୍ କରିକି ଆପଣଙ୍କୁ ଏଇଟାକୁ ଦେବା ପାଇଁ ପଡ଼ିବ। ଏଇଟା ହେଉଛି ଆପଣଙ୍କର ଅଫିସିଆଲ ଯେଉଁ ଆପଣଙ୍କର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଢେଙ୍କାନାଳ ହାୟର ସେକେଣ୍ଡାରୀ ସ୍କୁଲ ପାଇଁ। ତ ଏଭଳି କିଛି ରହୁଛି। ଏଠାରେ ଯାହା ବି ଫିଲ୍ଅପ୍ କରିବା ପାଇଁ କହିଛି, ସବୁ ଆପଣମାନଙ୍କୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ।
ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି, ଯେଉଁଟାକି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ଦେଖନ୍ତୁ GHSS ଭାଟିଗାମ, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି। ତ ଏଥିରେ ବିଭିନ୍ନ ପ୍ରକାର ସବଜେକ୍ଟ ରହୁଛି ଆର୍ଟ୍ସରେ କି Odia, English, history, political science, economics, sociology। ଦେଖନ୍ତୁ, ଏଥିରେ କି ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 8/7/2024 ଇଣ୍ଟରଭ୍ୟୁର ଡେଟ୍ ରହୁଛି। ଦେନ୍ ଆପଣଙ୍କର ଏଥିରେ କି ଦେଖନ୍ତୁ, ଆପଣଙ୍କର ଯାହା ଆପ୍ଲିକେସନ୍ ଯେଉଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ, ଯେଉଁଟାକି 6/7/2024ରେ ହିଁ ଆପଣଙ୍କର ଆପ୍ଲିକେସନ୍ଟିକୁ ପଠାଇବା ପାଇଁ ପଡ଼ିବ। ଏଠାରେ ଅଫିସିଆଲ ସାଇଟ୍ ଦିଆଯାଇଛି। ଆପଣଙ୍କର ଡକୁମେଣ୍ଟ କ'ଣ ସବୁ ଲାଗିବ? ପ୍ରଥମତଃ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ସାର୍ଟିଫିକେଟ୍, ମାନେ both certificate and marksheet, +2 certificate marksheet, then ଆପଣଙ୍କର +3 certificate marksheet, bachelor degree ଆପଣଙ୍କର, ମାଷ୍ଟର ଡିଗ୍ରୀ ଆପଣଙ୍କର ମାନେ ପିଜିର ସାର୍ଟିଫିକେଟ୍ ମାର୍କସିଟ୍, ବିଏଡ଼୍ କରିଛନ୍ତି ବିଏଡ଼୍ର ସାର୍ଟିଫିକେଟ୍ ମାର୍କସିଟ୍, ଦେନ୍ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି ତ ଦେଇପାରିବେ। ID proof ହିସାବରେ ଆପଣମାନଙ୍କର ଆଧାର, ଭୋଟର, ପ୍ୟାନ୍ ଯେକୌଣସି ଗୋଟିଏ ଦେଇପାରିବେ। ତ ଏସବୁ ଆପଣଙ୍କର ଡକୁମେଣ୍ଟ ଦେଇକି ଆପଣମାନେ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ସାଲେରୀ କଥା ଯଦି ଆମେ ଦେଖିବା, ତାହେଲେ 400 ଟଙ୍କା ଆପଣଙ୍କର ଏଥିରେ କି ପର୍ କ୍ଲାସ୍ ଆପଣଙ୍କୁ ମିଳିବ। ଯଦି ହାରାହାରି ଦେଖିବା, ତାହେଲେ 20,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ତ ଫ୍ରେଣ୍ଡସ୍, ନେକ୍ସଟ ଯେଉଁ କଲେଜଟି ରହୁଛି GSS ଚିରିଚିତା, ଡିଷ୍ଟ୍ରିକ୍ଟ ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି। ଏଇଟା ଆପଣଙ୍କର କଲେଜର ନାଁ ରହୁଛି। ଆର୍ଟ୍ସ ସବଜେକ୍ଟ ପାଇଁ Odia, English, history, political science, economics, Odia optional। ତ ଯାହା ବି ଆପଣଙ୍କର ମୁଁ କହିଛି, ସେସବୁ ଡକୁମେଣ୍ଟକୁ ଆପଣଙ୍କୁ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେମ୍ ଆପଣଙ୍କର ଏଥିରେ କି ରହୁଛି। ତ ନେକ୍ସଟ ଯେଉଁ କଲେଜଟି ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଦାହାନା, ଯେଉଁଟାକି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି। ଏଥିରେ କି ମଧ୍ୟ ଆପଣଙ୍କର ସବଜେକ୍ଟ ରହୁଛି MIL Odia, then English, physics, chemistry, mathematics, botany, zoology। ତ ଏଥିରେ କି ବିଭିନ୍ନ ପ୍ରକାର ସବଜେକ୍ଟର ଭେକେନ୍ସି ରହୁଛି। ଦେଖନ୍ତୁ, ଆପଣଙ୍କର ଆପ୍ଲାଏର କି ଡେଟ୍ ହେଉଛି 6/7/2024, ଯେଉଁଟାକି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ହେଉଛି 8/7/2024 ଆପଣଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି। ଦେଖନ୍ତୁ, ଆପଣଙ୍କର ଏଇସବୁ ଡକୁମେଣ୍ଟ, ଆପଣଙ୍କର ସମସ୍ତ educational certificate, marksheet, experience certificate ଅଛି ତ ନେଇପାରିବେ, computer certificate, then ID proof ହିସାବରେ ଆପଣମାନେ ଭୋଟର, ପ୍ୟାନ୍, ଆଧାର ଯେକୌଣସି ଗୋଟିଏ ଗଭର୍ଣ୍ଣମେଣ୍ଟ ଭାଲିଡ୍ ID proof ନେବା ପାଇଁ ପଡ଼ିବ। ତାପରେ ଯାଇକି ଆପଣଙ୍କୁ 8/7/2024ରେ ହିଁ ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଥିରେ କି ମଧ୍ୟ ଆପଣଙ୍କର 400 ଟଙ୍କା ପର କ୍ଲାସ୍ ଆପଣଙ୍କୁ ମିଳିବ, ଯେଉଁଟାକି 20,000 ଟଙ୍କା ଆପଣଙ୍କର ଏଥିରେ କି ସାଲେରୀ ରହୁଛି ପର ମନ୍ଥ। ନେକ୍ସଟ ଯେଉଁ କଲେଜଟି ରହୁଛି ଫ୍ରେଣ୍ଡସ୍, GSS ଗନା, ଡିଷ୍ଟ୍ରିକ୍ଟ ରହୁଛି ନବରଙ୍ଗପୁର ରହୁଛି। ଦେନ୍ ଏଥିରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ସବଜେକ୍ଟ ରହୁଛି ଆର୍ଟ୍ସରେ କି Odia, English, history, political science, economics, Odia optional। ତ ଏଥିରେ କି ସେମ୍ ଆପଣଙ୍କର ଏଥିରେ କି କ୍ୱାଲିଫିକେସନ୍ ରହିବ ଏବଂ ସେମ୍ ଆପଣଙ୍କର। ନେକ୍ସଟ ଏମିତି ଫ୍ରେଣ୍ଡସ୍, ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ରହୁଛି GSSS Jamuruntha, ଯେଉଁଟାକି ଆପଣଙ୍କର ସବଜେକ୍ଟ ଆପଣଙ୍କର ଆର୍ଟ୍ସରେ ରହୁଛି Odia, English, history, political science, economics, optional Odia। ତ ସେମ୍ ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ରହିବ, ମୁଁ ଯାହା ଆପଣଙ୍କୁ କହିବି। ନେକ୍ସଟ ଯେଉଁ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲଟି ରହୁଛି, ଦେଖନ୍ତୁ ଫ୍ରେଣ୍ଡସ୍, BCHSS Kotagam, district ହେଉଛି ନବରଙ୍ଗପୁର ରହୁଛି। ଆର୍ଟ୍ସରେ କି ଆପଣଙ୍କର Odia, English, history, political science, economics, Odia optional, ସାଇନ୍ସରେ ସେମିତି physics, chemistry, mathematics, botany, zoology। ତ ଏସବୁ ଆପଣଙ୍କର ଡକୁମେଣ୍ଟକୁ ଆପଣଙ୍କର 8/7/2024ରେ ଇଣ୍ଟରଭ୍ୟୁ ହେବ। 6/7/2024ରେ ହିଁ ଆପଣଙ୍କୁ ଏଥିରେ କି ପଠାଇବା ପାଇଁ ପଡ଼ିବ। ଆପଣଙ୍କର ଡକୁମେଣ୍ଟ ଗୁଡ଼ିକୁ ଆପଣଙ୍କର ଯେଉଁ ମେଲ୍ ID ରହିଛି, ସେଇଥିରେ ହିଁ ପଠାଇବା ପାଇଁ ପଡ଼ିବ। 20,000 ଟଙ୍କା ପର ମନ୍ଥ ଆପଣଙ୍କୁ ଏଥିରେ କି ସାଲେରୀ ମିଳିବାର ବ୍ୟବସ୍ଥା ରହୁଛି। ନେକ୍ସଟ ସେମିତି ଫ୍ରେଣ୍ଡସ୍, ଆପଣଙ୍କର ରହୁଛି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଟୁରୁଡିହି, ଡିଷ୍ଟ୍ରିକ୍ଟ ଆପଣଙ୍କର ନବରଙ୍ଗପୁର ରହୁଛି। ସେମ୍ ଆପଣଙ୍କର ଏଥିରେ ସବଜେକ୍ଟ ରହୁଛି Odia, English, history, political science, economics, Odia optional। ତ ଏଇସବୁ ଆପଣଙ୍କର ଡକୁମେଣ୍ଟକୁ ନେଇକି ଆପଣଙ୍କୁ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ। ନେକ୍ସଟ ଯେଉଁ ଆପଣଙ୍କର ରହୁଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ଇକମା, ଯେଉଁଟାକି 8/7/2024 ମଣ୍ଡେରେ ଇଣ୍ଟରଭ୍ୟୁ ହେବ। Odia optional, Odia, English, political science, history, economics ଏସବୁ ସବଜେକ୍ଟ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ଆପଣଙ୍କର 10ଟା ଏଏମ୍ରୁ 1 PM ଭିତରେ ହେବ। ପିଜିରେ ଆପଣମାନେ 50% ମାର୍କ ରଖି ପାସ୍ ହେଇଥିବେ। ତା ସହିତ ଆପଣମାନେ PGDCA ମଧ୍ୟ ଏଥିରେ କି କରିଥିବା ଦରକାର। ଯାହା ବି ଡକୁମେଣ୍ଟ କହିଛି, ସେମ୍ ଡକୁମେଣ୍ଟ ଆପଣଙ୍କୁ ନେଇକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ନେକ୍ସଟ ଯେଉଁ ହାୟର ସେକେଣ୍ଡାରୀ ସ୍କୁଲଟି ରହୁଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ବିମାଳାଗଡ଼, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ରହୁଛି। 8/7/2024 ମଣ୍ଡେରେ ଇଣ୍ଟରଭ୍ୟୁ ହେବ। Odia optional, Odia, English, political science, history, economics, same ଆପଣଙ୍କର ଏଥିରେ କି କ୍ୱାଲିଫିକେସନ୍ ରହିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ନେକ୍ସଟ ଯେଉଁ ଆପଣଙ୍କର ରହୁଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ଯେଉଁଟାକି ଆପଣଙ୍କର ରହୁଛି ହନୁମନ୍ତପୁର। ତ ଏଥିରେ କି ମଧ୍ୟ ଗେଷ୍ଟ ଫ୍ୟାକଲ୍ଟିସ୍ର ଭେକେନ୍ସି ରହୁଛି। ହାୟର ସେକେଣ୍ଡାରୀ ସ୍କୁଲ ଯେଉଁ ସେସନ୍ ରହୁଛି, 2024-25 ସେସନ୍ ପାଇଁ ରହୁଛି। ତ ଏଥିରେ ଆପଣଙ୍କର ମେଲ୍ ID ଦିଆଯାଇଛି। ଏଥିରେ କି ଆପଣଙ୍କୁ ଆପଣଙ୍କର ରିଜ୍ୟୁମ୍, ଆପଣଙ୍କର ଅଦର ଡକୁମେଣ୍ଟକୁ ଆପଣଙ୍କୁ ସ୍କାନ୍ କରିକି ପଠାଇବା ପାଇଁ ପଡ଼ିବ। ତ ଏଥିରେ କି PG ଲେବୁଲରେ ଆପଣଙ୍କର କ୍ୱାଲିଫିକେସନ୍ ରହିଥିବ, ତେଣୁ ଯାଇକି ଆପଣମାନେ ଏଥିରେ କି ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ସବଜେକ୍ଟ ଗୁଡ଼ିକ ରହୁଛି, ତ ଏଠାରେ ଦିଆହେଇଛି English, Odia, history, political science, economics, Odia optional, ଯେଉଁଟାକି 11ଟା ଏମ୍ରୁ 1 PM ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। 400 ଟଙ୍କା ପର୍ କ୍ଲାସ୍ ଆପଣଙ୍କୁ ଏଥିରେ କି ସାଲାରୀ ମିଳିବ। ତ ଏଇଭଳି କିଛି ଆପଣଙ୍କର ରହୁଛି। ଏଇ ଯେଉଁ ଡକୁମେଣ୍ଟକୁ ଆଟାଚ୍ ମାନେ ଆପଣଙ୍କୁ ନେଇକି ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ବିଭିନ୍ନ ପ୍ରକାର ହାୟର ସେକେଣ୍ଡାରୀ ସ୍କୁଲ ଏବଂ ଅଟୋନମସ୍ କଲେଜ ପାଇଁ ଗେଷ୍ଟ ଫ୍ୟାକଲ୍ଟିର ଭେକେନ୍ସି ରହିଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ ପାଇପାରିବେ। Thank you watching for this.